ନମସ୍କାର, ନ୍ୟୁଜ 9 କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ଦେଖିବା ପ୍ରଥମେ ହେଡଲାଇନ୍ସ। ଫେବୃଆରୀ 12ରେ କଟକ ଏସ୍ସିବିରେ ଶିଶୁ ବଦଳ ଅଭିଯୋଗ ମାମଲା ଜବାବ ଦାଖଲ ପାଇଁ ପ୍ରତିପକ୍ଷକୁ ନୋଟିସ୍ କଲେ ହାଇକୋର୍ଟ। ସୁସ୍ଥ ଛୁଆ ଜନ୍ମ ସତ୍ତ୍ୱେ କେମିତି ଆଈମାଙ୍କୁ ଧରାଇ ଦିଆଯାଇଥିଲା ମୃତ ଶିଶୁ? ଏପ୍ରିଲ 2 ତାରିଖ ସୁଦ୍ଧା ଜବାବ ରଖିବାକୁ ଦେଲେ ନିର୍ଦ୍ଦେଶ। ଦିଲ୍ଲୀ ହାଇକୋର୍ଟ ଜଜ୍ଙ୍କ ସରକାରୀ ବଙ୍ଗଳାରେ ଅଗ୍ନିକାଣ୍ଡ ବେଳେ ପୁଳା ପୁଳା ଟଙ୍କା ଠାବ ମାମଲା। ଜଷ୍ଟିସ୍ ଯଶୱନ୍ତ ବର୍ମାଙ୍କୁ ଆଲାହାବାଦ ହାଇକୋର୍ଟ ବଦଳି ପାଇଁ ସୁପ୍ରିମକୋର୍ଟ କଲେଜିୟମର ସୁପାରିଶ। ସେପଟେ ପ୍ରସଙ୍ଗକୁ ନେଇ ଉପରାଷ୍ଟ୍ରପତିଙ୍କୁ ଭେଟିଲେ ନଡ୍ଡା ଓ ଖଡ଼ଗେ। ଷ୍ଟାଣ୍ଡଅପ୍ କମେଡିଆନ କୁନାଲ କାମରାଙ୍କ ଭିଡିଓକୁ ନେଇ ମହାରାଷ୍ଟ୍ରରେ ଝଡ଼। ହାବିଟାଟ ଷ୍ଟୁଡିଓ ଭଙ୍ଗାରୁଜା କଲେ ଶିବସେନା ସିନ୍ଦେ ଗୋଷ୍ଠୀ। ଚେତାବନୀ ଦେଇ କହିଲେ ଏହା ଥିଲା ଟ୍ରେଲର, ଆଗକୁ ଫିଲ୍ମ। ପଲିଟିକାଲ ଜୋକ୍ କରିବାକୁ ଯାଇ ସିନ୍ଦେକୁ ବିଶ୍ୱାସଘାତକ କହିଥିଲେ କାମରା। ବଢ଼ିଲା ସାଂସଦଙ୍କ ଦରମା ଓ ଭତ୍ତା। 1 ଲକ୍ଷରୁ 1,24,000କୁ ବଢ଼ିଲା ଦରମା। ଦୈନିକ ଭତ୍ତା ବି 2000ରୁ 2,500 ଟଙ୍କାକୁ ବୃଦ୍ଧି। ପୂର୍ବତନ ସାଂସଦ ଏଣିକି ପାଇବେ 31,000 ପେନ୍ସନ୍। ପିଛଲା ଭାବେ 2023 ଏପ୍ରିଲରୁ ଲାଗୁ। ପୁରୀରେ ହେବ ବିମାନ ବନ୍ଦର। ବିଧାନସଭାରେ ପରିବହନ ମନ୍ତ୍ରୀ ବିଭୂତି ଭୂଷଣଙ୍କ ସୂଚନା। ପରିବହନ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ବେଳେ ରଖିଲେ ଉତ୍ତର। କହିଲେ ବିମାନ ବନ୍ଦର ପାଇଁ ଚୂଡ଼ାନ୍ତ ହୋଇଛି 1164 ଏକର ଜମି। ଅପରିବର୍ତ୍ତିତ ରହିଲା ବିଜୁଳି ଦର। ସ୍ମାର୍ଟ ମିଟର ଉପଭୋକ୍ତାଙ୍କ ପାଇଁ ବଡ଼ ରିହାତି। 2 କିଲୋୱାଟ୍ ଯାଏ ବିଜୁଳି ବ୍ୟବହାର ପାଇଁ ଦେବାକୁ ପଡ଼ିବନି ମାସିକ ରେଣ୍ଟ। ବର୍ଷକୁ 720 ଟଙ୍କାର ଫାଇଦା। ତେଣେ ସଂଘର ଦାବି ସ୍ମାର୍ଟ ମିଟରରେ ତ୍ରୁଟି ସୁଧାର। ସରଳୀକରଣ ହେବ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଟଙ୍କା ଫେରସ୍ତ ପ୍ରକ୍ରିୟା। ନୂଆ ନିର୍ଦ୍ଦେଶାବଳୀର ପ୍ରସ୍ତୁତି ନେଇ ଗୃହରେ ସିଏମ୍ଙ୍କ ସୂଚନା। କାହିଁକି ଏତେ ବିଳମ୍ବ କହି ବର୍ଷିଲେ ବିରୋଧୀ। ତହସିଲ ମାଧ୍ୟମରେ କ୍ଷତିଗ୍ରସ୍ତଙ୍କୁ ଚିହ୍ନଟ ପାଇଁ ମିଳିତ ମଞ୍ଚର ଦାବି। ଆଦିବାସୀଙ୍କ ସ୍ୱାଭିମାନକୁ ସମ୍ମାନ ଦିଅ, ଜନଜାତି ସମ୍ପ୍ରଦାୟର କଳା ସଂସ୍କୃତିକୁ ନେଇ ଗର୍ବ କର। ନୟାଗଡ଼ରେ ବିଶ୍ୱବସୁ ଶବର ସମାଜର ପ୍ରତିଷ୍ଠା ଦିବସରେ ସାମିଲ ହୋଇ ରାଷ୍ଟ୍ରପତିଙ୍କ ଆହ୍ୱାନ। କଣ୍ଟିଲୋ ନୀଳମାଧବଙ୍କ ଦର୍ଶନ କରିନେଲେ ଆଶିଷ। କଟକ ବଡ଼ ଡାକ୍ତରଖାନା ନାଁରେ ବଡ଼ ଅଭିଯୋଗ। ଏସ୍ସିବିରେ ଶିଶୁ ବଦଳ ଅଭିଯୋଗ ମାମଲାରେ ହାଇକୋର୍ଟଙ୍କ ନୋଟିସ୍। ଜବାବ ଦାଖଲ ପାଇଁ ପ୍ରତିପକ୍ଷଙ୍କୁ ନୋଟିସ୍ ଜାରି କରିଛନ୍ତି ଉଚ୍ଚ ନ୍ୟାୟାଳୟ। ସାଂଘାତିକ ଅଭିଯୋଗ ଆଣିଛନ୍ତି ଆବେଦନକାରୀ। କଣ ଥିଲା ସମ୍ପୂର୍ଣ୍ଣ ମାମଲା, ଆସନ୍ତୁ ଜାଣିବା। ଅଭିଯୋଗ ଅନୁସାରେ ଗତ ଫେବୃଆରୀ 10 ତାରିଖରେ ଏସ୍ସିବିରେ ଭର୍ତ୍ତି ହୋଇଥିଲେ ପ୍ରସୂତି। ତା ପରଦିନ 11 ତାରିଖରେ ତାଙ୍କର ଏକ ଝିଅ ଜନ୍ମ ହୋଇଥିଲା। ପରିବାର ଲୋକେ ନବଜାତକର ଫଟୋ ବି ଉଠାଇଥିଲେ। ସୁସ୍ଥ ଥିବା ସତ୍ତ୍ୱେ ଛୁଆଟିକୁ ଆଇସିୟୁରେ ଭର୍ତ୍ତି କରାଯାଇଥିବା କୁହାଯାଇଥିଲା। କିନ୍ତୁ 12 ତାରିଖରେ ଶିଶୁର ଆଈ ମାଙ୍କୁ ମଲା ଛୁଆଟେ ଧରାଇ ଦେଇଥିଲେ ହସ୍ପିଟାଲ କର୍ତ୍ତୃପକ୍ଷ। ତା ପୂର୍ବରୁ ପିଲାର ସ୍ୱାସ୍ଥ୍ୟାବସ୍ଥାରେ କିଛି ଖରାପ ଥିବା ବି ପରିବାର ଲୋକଙ୍କୁ ଜଣାଇ ନଥିଲେ। ମୃତ ଛୁଆଟିକୁ ମହାନଦୀରେ ପୋତିବାକୁ ନେଲାବେଳେ ସେମାନଙ୍କର ସନ୍ଦେହ ହୋଇଥିଲା। ମୁହଁ ଖୋଲି ଦେଖିବା ପରେ ଛୁଆଟି ତାଙ୍କର ନଥିବା ଆଉ ଛୁଆ ପୋଷାକରେ ବାଲି ଲାଗିଥିବା ଦେଖାଯାଇଥିଲା। ଏନେଇ ଏସ୍ସିବି ମେଡିକାଲରୁ ଥାନା ଡିସିପି ପର୍ଯ୍ୟନ୍ତ ଅଭିଯୋଗ କରିଥିଲେ ପ୍ରସୂତିଙ୍କ ସ୍ୱାମୀ, କିନ୍ତୁ ତାଙ୍କ କଥା କେହି ଶୁଣିନଥିବା ଅଭିଯୋଗ ହୋଇଛି। ଏପରିକି କଟକ ଜିଲ୍ଲାପାଳଙ୍କ ନିକଟରେ ଫେବୃଆରୀ 25 ତାରିଖରେ ବି ଲିଖିତ ଅଭିଯୋଗ କରିଥିଲେ, ତଥାପି ତାଙ୍କ ଅଭିଯୋଗ ଉପରେ କିଛି ପଦକ୍ଷେପ ନିଆଯାଇନଥିଲା। ସବୁଆଡୁ ନିରାଶ ହେବା ପରେ ଶେଷରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଛୁଆର ବାପା। ଏ ମାମଲାର ଶୁଣାଣି କରି ହାଇକୋର୍ଟ ପ୍ରତିପକ୍ଷଙ୍କୁ ନୋଟିସ୍ ଜାରି କରିଛନ୍ତି ଏବଂ ଏପ୍ରିଲ 2 ତାରିଖରେ ମାମଲାର ଶୁଣାଣି ହେବ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କଟକର ବ୍ୟୁରୋ ହେଡ୍ ଗୌତମ ପଣ୍ଡା। ଗୌତମ, ପ୍ରଥମେ ଆଗେ ପୁରା ଘଟଣା କଣ ମତେ କୁହନ୍ତୁ ଯେ ଫେବୃଆରୀ 10ରେ ପିଲାଟି ପ୍ରସୂତି ଆଡମିସନ ନେଉଛନ୍ତି, 11 ପିଲାଟି ଜନ୍ମ ହେଉଛି, ଏକ ଝିଅ ସନ୍ତାନକୁ ଜନ୍ମ ଦେଉଛନ୍ତି, ତାର ଫଟୋ ନେଉଛନ୍ତି ବାପା ମା, ତାକୁ ହସ୍ପିଟାଲ କର୍ତ୍ତୃପକ୍ଷ ସିରିୟସ୍ ଅଛି ବୋଲି କହି ଆଇସିୟୁକୁ ନେଉଛନ୍ତି, କୌଣସି ରୋଗ ଅଛି କହି। 12 ତାରିଖରେ ମଲା ଛୁଆକୁ ହସ୍ତାନ୍ତର କରୁଛନ୍ତି ଆଉ ଯେତେବେଳେ ଫଟୋ ମିଶାଉଛନ୍ତି ବାପା ମା, ଇଏ ତାଙ୍କ ଛୁଆ ନୁହେଁ। ଗୌତମ,
ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟେ ଗୁରୁତର ଅଭିଯୋଗ ଆସିଛି ଏବଂ ଏ ଅଭିଯୋଗ ଆଗରେ କୋର୍ଟ ମଧ୍ୟ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି। ଘଟଣାକ୍ରମକୁ ଯଦି ଦେଖିବା ଯେ ଯେତେବେଳେ ପିଲାଟି ଜନ୍ମ ହେଇଛି, 10 ତାରିଖ ଆଡମିସନ ହେଲା, 11 ତାରିଖ ଦିନ 9:30 ବେଳେ ପିଲାଟି ଜନ୍ମ ହେଲା। ଜନ୍ମ ହେଲା ପରେ ତାଙ୍କର ପରିବାର ଲୋକ ତାକୁ ଦେଖିଛନ୍ତି, ନ୍ୟୁବର୍ନ ବେବିର ଫଟୋ ମଧ୍ୟ ଉଠେଇଛନ୍ତି ଏବଂ ଦେଖିଲା ପରେ ପରବର୍ତ୍ତୀ ସମୟରେ ଏବଂ ସେ ପିଲାଟିକୁ କୌଣସି କାରଣ ଏକଥା ମଧ୍ୟ ସେମାନେ ସ୍ପଷ୍ଟ ଭାବରେ ଦେଇଛନ୍ତି, ପିଲାଟି ସ୍ୱାଭାବିକ ଭାବରେ କାନ୍ଦୁଥିଲା। କାରଣ ଗୋଟେ କଥା କୁହାଯାଏ ଯେ ଯେତେବେଳେ ଛୁଆଟି କାନ୍ଦୁଛି ଅର୍ଥାତ୍ ପିଲାଟି ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଭାବରେ ଜନ୍ମ ହେଇଛି। ତେଣୁ ପିଲାଟି ସମ୍ପୂର୍ଣ୍ଣ ସୁସ୍ଥ ଥିଲା, କାନ୍ଦୁଥିଲା ଏବଂ ତା ଦେହରେ କୌଣସି ପ୍ରକାର ଡିଷ୍ଟ୍ରେସ୍ ବା କୌଣସି ପ୍ରକାର ଯେ ସେ କୌଣସି ରୋଗାକ୍ରାନ୍ତ ବା କିଛି ସେଭଳି ଜଣା ପଡୁନଥିଲା। ତା ସତ୍ତ୍ୱେ ତାକୁ ଆଇସିୟୁରେ ଭର୍ତ୍ତି କରାଗଲା ଏବଂ ଆଇସିୟୁରେ ଭର୍ତ୍ତି କରାଗଲା। ତା ପରଦିନ ଅର୍ଥାତ୍ 12 ତାରିଖ ଦିନ ଯେ ସବୁ ସେଇ ପିଲାଟିର ଯେତେବେଳେ ଜେଜେମା ପିଲାଟିକୁ ଦେଖିବା ଲାଗି ଗଲେ, ତାକୁ ଗୋଟେ ସିଧାସଳଖ ଭାବରେ ଗୋଟେ ଡେଡ୍ ବଡି ଧରେଇ ଦିଆଗଲା ଏବଂ କୁହାଗଲା ଯେ ତୁମ ପିଲାଟି ମରିଯାଇଛି। ସେମାନେ ତାକୁ ଆଉ ତ କ୍ୟୁରିଓସିଟି ସେଠି କିଛି ଦେଖିଲେନି ଏବଂ ପରବର୍ତ୍ତୀ ଯେତେବେଳେ ମହାନଦୀ ପଠାକୁ ନେଲେ ତାକୁ ପୋତିବା ଲାଗି, ସେଇ ସମୟରେ କୌତୂହଳ ବଶତଃ ତା ମୁହଁରୁ ପର୍ଦ୍ଦା ଯେତେବେଳେ ପର୍ଦ୍ଦାଟି ହଟେଇଲେ, ଦେଖିଲେ ଯେ ତାଙ୍କ ପିଲାଟି।
ନୁହଁ। ଏବଂ ଦ୍ୱିତୀୟ କଥା, ତା ଯୋଉ ପୋଷାକରେ ବିଭିନ୍ନ ସ୍ଥାନରେ ବାଲି ଲାଗିଛି। ତେଣୁ ତାକୁ ନେଇ ସେ ବିଭିନ୍ନ ଅଭିଯୋଗ କଲେ। ପ୍ରଥମେ ହସ୍ପିଟାଲ କର୍ତ୍ତୃପକ୍ଷ ଏତଲା ମଧ୍ୟ ଦେଲେ। ଏତଲା ଦେଲା, ବାର୍ତ୍ତା ଦେଲା ପରେ ସେ ପୋଲିସ ଖବର କଲା।
କିନ୍ତୁ ଗୌତମ, ଯେତେବେଳେ ଆଇଙ୍କୁ ଶିଶୁକୁ ହସ୍ତାନ୍ତର କରାଯାଇଥିଲା, ସେତେବେଳେ ସେ ତାକୁ ଗ୍ରହଣ କରିଥିଲେ।
ବର୍ତ୍ତମାନ
ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଶିଶୁଟିକୁ ସେମାନେ ପୋତିବାକୁ ନେଇଥିଲେ, ସେତେବେଳେ ହଠାତ୍ ମୋବାଇଲରେ ଉଠାଇଥିବା ଫଟୋ ସହିତ ମ୍ୟାଚ୍ କରାଇଥିଲା ଆଉ ସନ୍ଦେହ ତାଙ୍କର ଉପୁଜିଥିଲା ଯେ ଇଏ ତାଙ୍କ ଶିଶୁ ନୁହେଁ। ଏହା ତ
ନିଶ୍ଚିତ ଭାବରେ, ଏବଂ ତା ସହିତ ତାଙ୍କ ପୋଷାକରେ, ସେ ସମ୍ପୃକ୍ତ ମୃତ ଶିଶୁଟିର ପୋଷାକରେ ବାଲି ଲାଗିବା ମଧ୍ୟ ଦେଖାଯାଇଥିଲା। ତେଣୁ ଗୋଟାଏ ଯେତେବେଳେ ପୂର୍ବ ଘଟଣାକ୍ରମକୁ ସେମାନେ ଯୋଡ଼ି ଯୋଡ଼ି ଦେଖିଲେ ଯେ କୌଣସି ପ୍ରକାର ଶିଶୁଟି ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଥିଲା, ତା ସହିତ ତାକୁ ଆଇସିୟୁରେ କାହିଁକି ଭର୍ତ୍ତି କରାଯାଇଥିଲା? ଆଇସିୟୁରେ ଭର୍ତ୍ତି କରାଯିବା କୌଣସି ଖବର ଦିଆଯାଇନଥିଲା, ହଠାତ୍ ଡେଡ୍ ବଡି ଦିଆଯାଇଥିଲା ଏବଂ ଯୋଉ ଡେଡ୍ ବଡି ଦିଆଯାଇଛି ସେ ପିଲା ବି ତାଙ୍କର ନୁହଁ। ତେଣୁ ସେଇ ଆଡ଼କୁ ଇଚ୍ଛା କଲେ ସେମାନେ।
ଗୌତମ, ଆପଣ ଏହା କହିବାକୁ ଚାହୁଁଛନ୍ତି ଯେ ଛୁଆଟିର ବାପା ମା ଏହା କହୁଥିଲେ ଯେ ମଲା ଛୁଆ ଯେ ପୋତା ଯାହାକୁ ଯାଇଥିଲା ତାକୁ ବାହାର କରା ଆଣି ହେଇକି ତା ବାପା ମାଙ୍କୁ ଦିଆଯାଇଛି। ଏଇଥିପାଇଁ କହୁଛି ମୁଁ, ଗୋଟିଏ ନ୍ୟୁବର୍ନ ବେବି କେତେ କେୟାରରେ ତାକୁ ରଖାଯାଏ, ହସ୍ପିଟାଲରୁ ଆଇସିୟୁରୁ ସେ ବାହାରିଛି, ତାର ପୋଷାକରେ ବାଲି ଲାଗିବାର ତ ପ୍ରଶ୍ନ ହିଁ ଉଠୁନି ଗୌତମ।
ନିଶ୍ଚିତ ଭାବରେ ବାଲି ଲାଗିବାର ପ୍ରଶ୍ନ ଉଠୁନି। ତେଣୁ ବାଲି ଲାଗିବା ହୁଏତ ପୋତା ଯାଇଥିଲା ବା ପୋତିବା ଲାଗି ନିଆଯାଇଥିଲା, ସେଭଳି ଛୁଆ କରାଯାଇଛି, ସେ ଗୋଟେ ଭିନ୍ନ କଥା। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ହାଇକୋର୍ଟ ଯୋଉ ଉଦ୍ବେଗ ପ୍ରକାଶ କରିଛନ୍ତି, ହାଇକୋର୍ଟ କହିଛନ୍ତି ଯେ ଏଭଳି ଜାଗା ଯେଉଁଠି କେବଳ ଗୋଟେ ଲୋକ ହସ୍ପିଟାଲକୁ ଆସେ ନାହିଁ କେବଳ ଚିକିତ୍ସା ପାଇଁ, ହସ୍ପିଟାଲ ଗୋଟେ ଟ୍ରଷ୍ଟର କଥା, ଜଣଙ୍କର ବିଶ୍ୱାସର କଥା, ଆଶାର ଭରସାର କଥା। କାରଣ ଲୋକ ଯେତେବେଳେ ଜୀବନର ଶେଷ ଇଏରେ ସବୁ ପ୍ରକାର କଷ୍ଟକୁ ସହ୍ୟ କରିକି ଆସିଥାଏ ଯେ ସେ ପୁନର୍ଜନ୍ମ ପାଇବା ଲାଗି, ତେଣୁ ସେଭଳି ଜାଗାରେ ଗୋଟେ ଏଭଳି ନେଗ୍ଲିଜେନ୍ସି, କେବଳ ଯେ କଥାଟା ନୁହଁ ଯେ ପିଲାଟା ବଦଳ, ଏଥିର ପଛରେ ଆହୁରି ଗୋଟେ ଫାଉଲ ପ୍ଲେ ରହିଥିବାର ସମ୍ଭାବନା ରହିଛି। କାରଣ ଗୋଟେ ପିଲାକୁ ଯଦି ପ୍ରକୃତ ପକ୍ଷରେ ସେଇ ପିଲା ବି ହେଇଥାଏ, କାହିଁକି ତାଙ୍କୁ ଖବର ଦିଆଯାଇନଥିଲା? ତାଙ୍କ ଶିଶୁର ସ୍ୱାସ୍ଥ୍ୟାବସ୍ଥା କଣ ଅଛି ସେ ବିଷୟରେ କାହିଁକି ତାଙ୍କୁ ରିପୋର୍ଟ ଦିଆଯାଇନଥିଲା ଏବଂ ହଠାତ୍ କାହିଁକି ତାଙ୍କୁ ଦିଆଗଲା? ତେଣୁ କୋର୍ଟ ଏକୁ ନେଇ ଗଭୀର ଉଦ୍ବେଗ ପ୍ରକାଶ କଲେ। ଏବଂ କେବଳ ଇଏ ଗୋଟେ ଦିଗ ନୁହଁ, କୋର୍ଟ ଉଦ୍ବେଗ ପ୍ରକାଶ ଆଉ ଗୋଟେ ଦିଗ ରହିଛି। ଯଦି ବି ଏଇ ଘଟଣାର ସତ୍ୟାସତ୍ୟ ଯାହା ହେଇଥାଉ ନା କାହିଁକି, ଯେତେବେଳେ ସେମାନେ ଏ ପ୍ରକାର ଗୋଟେ ସଙ୍ଗୀନ ଅଭିଯୋଗ ଆଣିଲେ ଏସସିବି ଭଳିଆ ଗୋଟେ ରେପୁଟେଡ ଅର୍ଗାନାଇଜେସନ ନାଁରେ, ଗୋଟେ ପୋଲିସ କାହିଁକି ଚୁପ୍ ବସିଲା? ପୋଲିସକୁ କହିଲା ପରେ ଡିସିବି ପ୍ରତିନିଧି ଦେଲା, ଡିସିବି ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ। ଯେ ଡିସିବି ଯେତେବେଳେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ, ସେତେବେଳେ ସେମାନେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କଲେ, ସେଥିରେ ହେଲା ନାହିଁ।
ଓକେ,
ତେଣୁ ବାଧ୍ୟ ହୋଇ ସେମାନେ ହାଇକୋର୍ଟକୁ ଆସିଲେ ଯେ ଜିଲ୍ଲାପାଳଙ୍କ ପଛରେ ତାଙ୍କ
କିନ୍ତୁ ଏତେ ବଡ଼ ଘଟଣା ଗୌତମ, ଇଏ ଏକ ବଡ଼ ଘଟଣା। ଏସସିବି ଯାହାକୁ ବିଶ୍ୱସ୍ତରୀୟ ହସ୍ପିଟାଲ କରିବା ପାଇଁ ଆମେ ଲାଗିଛେ, ଯେଉଁଠିକୁ ଆମ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଲୋକେ ଯାଆନ୍ତି, ଏଭଳି ଘଟଣା ତ ସାମ୍ନାକୁ ବି ଆସିନଥିଲା ଯେ ଫେବୃଆରୀ ଏତେ ବଡ଼ ଘଟଣା ଘଟିଯାଇଛି।
ନିଶ୍ଚିତ ଭାବେ ସଫେଇ ଦେବା ଲାଗି ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା କରାଯାଇଥିଲା। କିନ୍ତୁ ଯାହା ବି ହଉନା କାହିଁକି, ଯେତେବେଳେ ଦେଖନ୍ତୁ ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ନାହିଁ ନା କୌଣସି ସୂଚନା ଦିଆଗଲା, ଜିଲ୍ଲାପାଳଙ୍କ ପକ୍ଷରୁ ପର୍ଯ୍ୟନ୍ତ କଥା ଆସିଲା, ସେ ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ, ବାଧ୍ୟ ହେଇକି ସେମାନେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ। ହାଇକୋର୍ଟ ପ୍ରକାଶ କଲେ, ଗୁରୁତ୍ୱର ସହିତ ଦେଲେ, ନୋଟିସ ଜାରି କରିଛନ୍ତି ଏବଂ ସିଧାସଳଖ ଏସସିବି କର୍ତ୍ତୃପକ୍ଷଙ୍କ ଠାରୁ ଗୋଟେ ପ୍ରିଲିମିନାରୀ ରିପୋର୍ଟ ମାଗିଛନ୍ତି ଯେ ସମ୍ପୂର୍ଣ୍ଣ ଭାବେ ବିସ୍ତୃତ ଭାବେ ରିପୋର୍ଟ ଦେବା ଲାଗି ଯେ କେଉଁ ପରିସ୍ଥିତିରେ ଏଇ ଯୋଉ ଅଭିଯୋଗ ଆଣିଛନ୍ତି ଅଭିଯୋଗକାରୀ।
ତ ୟାକୁ ପାଖାପାଖି ଦେଢ଼ ମାସ ବିତି ଯାଇଥିଲେ ବି ଆଶା କରିବୁ ବାପା ମାଙ୍କୁ ନ୍ୟାୟ ମିଳୁ। ଏକ ସୁସ୍ଥ ଶିଶୁକୁ ଜନ୍ମ ଦେବା ପରେ ବି କାହିଁକି ତାକୁ ଆଇସିୟୁରେ ଭର୍ତ୍ତି କରାଗଲା? ଯଦି ଛୁଆଟିର ଅବସ୍ଥା ଅଧିକ ଗୁରୁତର ହେଲା, ବାପା ମାଙ୍କୁ ସେ ନେଇ କାହିଁକି ଅବଗତ କରାଯାଇନଥିଲା? ଏବଂ ତାର ଦିନକ ପରେ ଏକ ମୃତ ଶିଶୁକୁ ହସ୍ତାନ୍ତର କରାଗଲା, ଯେବେକି ପୂର୍ବରୁ ବାପା ମା ତାଙ୍କର ଜନ୍ମିତ ସନ୍ତାନର ଫଟୋ ମୋବାଇଲରେ ନେଇଛନ୍ତି, ଯାହା ସହିତ ସେ ମ୍ୟାଚ୍ ମଧ୍ୟ ହେଉନଥିଲା। ଯଦିଓ ସେତେବେଳେ ଦୁଃଖରେ ଭାଙ୍ଗି ପଡ଼ି ସେମାନେ ଛୁଆଟିକୁ ଗ୍ରହଣ କରିଥିଲେ, କିନ୍ତୁ ଯେତେବେଳେ ପୋତିବାକୁ ନେଇଥିଲେ ସେତେବେଳେ ତାଙ୍କର ସନ୍ଦେହ ଉପୁଜିଥିଲା ଏବଂ ଛୁଆର ଡ୍ରେସ୍ରେ ମଧ୍ୟ ବାଲି ଲାଗିଥିଲା, ଯାହା କେବେ ବି ସମ୍ଭବ ନୁହେଁ। ଗୋଟିଏ ନ୍ୟୁବର୍ନ ବେବି ବା ନବଜାତକ ସହିତ ଯିଏକି ଆଇସିୟୁରୁ ବାହାରିଛି, ହସ୍ପିଟାଲରୁ ବାହାରିଛି, ତା ପୋଷାକରେ କେମିତି ବାଲି ଲାଗିବ? ଏକଦମ ସଫା ସୁତୁରା କେୟାରରେ ଯେଉଁ ନ୍ୟୁବର୍ନ ବେବିଙ୍କୁ ରଖାଯାଏ, ଇଏ ତା ସହିତ ଆଦୌ ଖାପ ଖାଉ ନାହିଁ ଏବଂ ବାପା ମାଙ୍କର ସନ୍ଦେହ ହେବା ସ୍ୱାଭାବିକ, ଯାହାକୁ ନେଇ ସେମାନେ ହାଇକୋର୍ଟକୁ ଯାଇଥିଲେ ଏବଂ ସମସ୍ତ କହିପାରିବା ଯେ ଯେଉଁ ସ୍ତର ଦେଇ ଯିବା କଥା ସେ ସ୍ତର ଦେଇ ଯାଇ ତାପରେ ହାଇକୋର୍ଟକୁ ଯାଇଥିଲେ। ଆଶା କରିବୁ ସେ ବାପା ମାଙ୍କୁ ନ୍ୟାୟ ମିଳୁ। ବହୁତ ବହୁତ ଧନ୍ୟବାଦ ଗୌତମ ଆପଣଙ୍କ ତମାମ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଦିଲ୍ଲୀ ହାଇକୋର୍ଟ ଜଜ୍ ୟଶୱନ୍ତ ବର୍ମାଙ୍କୁ ଆଲାହାବାଦ ହାଇକୋର୍ଟ ବଦଳି ପାଇଁ ସୁପାରିଶ। ସୁପ୍ରିମକୋର୍ଟ କଲେଜିୟମ ଏହି ସୁପାରିଶ କରିଛି। ତେବେ ପୂର୍ବରୁ ଆମେ ଡଷ୍ଟବିନ୍ ନୋହୁଁ ବୋଲି ଦର୍ଶାଇ ଏଭଳି ବଦଳି ପ୍ରସ୍ତାବକୁ ବିରୋଧ କରିଥିଲା ଆଲାହାବାଦ ହାଇକୋର୍ଟ ବାର ଆସୋସିଏସନ। ଏ ସବୁ ଭିତରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଦିଲ୍ଲୀ ହାଇକୋର୍ଟ ଜଜ୍ ଯଶୱନ୍ତ ବର୍ମାଙ୍କ ବିରୋଧରେ ଆକ୍ସନ। ଜଷ୍ଟିସ୍ ୟଶୱନ୍ତ ବର୍ମାଙ୍କଠାରୁ ନ୍ୟାୟିକ କାର୍ଯ୍ୟ ପ୍ରତ୍ୟାହାର କରାଯାଇଛି। ଏନେଇ ସର୍କୁଲାର ଜାରି କରିଛନ୍ତି ଦିଲ୍ଲୀ ହାଇକୋର୍ଟ। ନୋଟିସରେ ଉଲ୍ଲେଖ ରହିଛି ଯେ ସାମ୍ପ୍ରତିକ ଘଟଣାକ୍ରମକୁ ଦୃଷ୍ଟିରେ ରଖି ପରବର୍ତ୍ତୀ ନିର୍ଦ୍ଦେଶ ଯାଏ ଜଷ୍ଟିସ୍ ବର୍ମାଙ୍କ ନ୍ୟାୟିକ କାର୍ଯ୍ୟକୁ ତୁରନ୍ତ ପ୍ରତ୍ୟାହାର କରାଯାଉଛି। ଜଷ୍ଟିସ୍ ବର୍ମାଙ୍କ ବେଞ୍ଚ ଦ୍ୱାରା ପରିଚାଳିତ ମାମଲାଗୁଡ଼ିକୁ ଜଷ୍ଟିସ୍ ସୁବ୍ରମଣ୍ୟମ ପ୍ରସାଦ ଏବଂ ଜଷ୍ଟିସ୍ ହରିଶ ବୈଦ୍ୟନାଥନ ଶଙ୍କରଙ୍କ ଖଣ୍ଡପୀଠକୁ ହସ୍ତାନ୍ତର ସହିତ ଏକ ନୂଆ ରୋଷ୍ଟର ବି ଜାରି କରିଛନ୍ତି ଦିଲ୍ଲୀ ହାଇକୋର୍ଟ, ଯେ ଆସନ୍ତାକାଲିଠୁ କାର୍ଯ୍ୟକାରୀ ହେବ। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ସଞ୍ଜୀବ ଖନ୍ନା ଏହି ଘଟଣାର ତଦନ୍ତ ପାଇଁ ତିନିଜଣିଆ କମିଟି ଗଠନ କରିଛନ୍ତି। ଜଷ୍ଟିସ୍ ୟଶୱନ୍ତ ବର୍ମା ପ୍ରସଙ୍ଗ ରାଜ୍ୟସଭାରେ ଉଠିବା ପରେ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କୁ ଭେଟିଛନ୍ତି ଗୃହର ନେତା ଜେପି ନଡ୍ଡା ଏବଂ ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେ। ଏ ବୈଠକ ପରେ ଉପରାଷ୍ଟ୍ରପତି ତଥା ରାଜ୍ୟସଭା ଅଧ୍ୟକ୍ଷ ଧନଖଡ଼ କହିଛନ୍ତି, ଦେଶ ସ୍ୱାଧୀନ ହେବା ପରେ ପ୍ରଥମ ଥର ପାଇଁ କୌଣସି ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ସ୍ୱଚ୍ଛତା ଆଉ ଦାୟିତ୍ୱର ସହିତ ସମସ୍ତ ଉପଲବ୍ଧ ତଥ୍ୟ ସାର୍ବଜନୀନ କରିଛନ୍ତି। ଏ ପ୍ରସଙ୍ଗରେ ବିଚାର ବିମର୍ଶ ପାଇଁ ସଦନର ନେତାମାନଙ୍କୁ ନେଇ ବୈଠକ ବସିବ।
Past performance and unprecedented if we go by past performance, and no effort will be spared to make available in public domain by way of an inquiry what could possibly be requirement in such a challenging situation that is agitating mind of members of the judiciary, members of the bar, parliamentarians and public at large.
Maharashtra ରାଜନୀତିରେ କୁନାଲ କାମରା ଝଡ଼। ସୋସିଆଲ ମିଡିଆରେ ମହାରାଷ୍ଟ୍ର ପଲିଟିକ୍ସକୁ ନେଇ ଷ୍ଟାଣ୍ଡଅପ୍ କମେଡିଆନ କୁନାଲ କାମରାଙ୍କ ଏକ ଭିଡିଓକୁ ନେଇ ସୃଷ୍ଟି ହୋଇଛି ବଡ଼ ବିବାଦ। ଭିଡିଓରେ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କର ନାଁ ନ ନେଇ ସେ ଗଦ୍ଦାର ବା ବିଶ୍ୱାସଘାତକ ବୋଲି କୁନାଲ କହିଥିବା ଅଭିଯୋଗ ହୋଇଛି। ତେବେ ବଲିଉଡ ଫିଲ୍ମ ଦିଲ ତୋ ପାଗଲ ହେର ଏକ ଗୀତ ସ୍ୱରରେ 2020ରେ ଶିବସେନା ଭିତରେ ହୋଇଥିବା ବିଦ୍ରୋହକୁ ସେ ବର୍ଣ୍ଣନା କରିଥିବା କୁହାଯାଉଛି। ଏକନାଥ ସିନ୍ଦେ ଏହି ବିଦ୍ରୋହର ନେତୃତ୍ୱ ନେଇଥିବା ବେଳେ ତାଙ୍କ ପ୍ରତି କାମରା ଭିଡିଓରେ ଗଦ୍ଦାର ଆଉ ବାପ ଚୋରି କରିଥିବା ଭଳି ଟିପ୍ପଣୀ ଦେଇଥିବା ଅଭିଯୋଗ ହୋଇଛି। ଏ ଘଟଣା ପରେ ତାତିଛି ଶିବସେନାର ସିନ୍ଦେ ଗୋଷ୍ଠୀ। କିଛି ନେତା ଓ ସମର୍ଥକ କାମରାଙ୍କ ଏହି ଭିଡିଓ ସୁଟ୍ ହୋଇଥିବା ମୁମ୍ବାଇ ଖାର ସ୍ଥିତ ୟୁନିକଣ୍ଟିନେଣ୍ଟାଲ ଷ୍ଟୁଡିଓ ଏବଂ ତା ଭିତରେ ଥିବା ହାବିଟାଟ୍ କମେଡି କ୍ଲବରେ ଧସେଇ ପଶିବା ସହିତ ଭଙ୍ଗାରୁଜା କରିଥିବା ଦେଖିବାକୁ ମିଳିଛି। ତେବେ କ୍ୟାମେରା ଲାଇଟ୍ ସହିତ ଭାଙ୍ଗିଛନ୍ତି ଷ୍ଟୁଡିଓର ଆସବାବପତ୍ର। ଶିବସେନା ସିନ୍ଦେ ଯୁବସେନା ସାଧାରଣ ସମ୍ପାଦକ ରାହୁଲ କାନାଲ ଚେତାବନୀ ଦେଇଛନ୍ତି, ଏହା କେବଳ ଟ୍ରେଲର, ପିକ୍ଚର ଆଗକୁ ବାକି ଅଛି। ମୁମ୍ବାଇ ଆସିଲେ କାମରାଙ୍କୁ ଶିବସେନା ଷ୍ଟାଇଲରେ ତାଙ୍କୁ ଉଚିତ ଶିକ୍ଷା ମିଳିବ ବୋଲି ମଧ୍ୟ ସେ କହିଛନ୍ତି। ଏ ଘଟଣା ପରେ ରାହୁଲଙ୍କ ସମେତ 11 ଶିବସେନା କର୍ମୀଙ୍କୁ ଗିରଫ କରିଛି ପୋଲିସ। ତେବେ ସେମାନଙ୍କୁ ଜାମିନ ମିଳିସାରିଛି। ସେପଟେ ଏ ଘଟଣା ପରେ କିଛି ଦିନ ପାଇଁ ଭେନ୍ୟୁ ବନ୍ଦ ରହିବ ବୋଲି ହାବିଟାଟ୍ ଷ୍ଟୁଡିଓ ପକ୍ଷରୁ କୁହାଯାଇଛି। ସେପଟେ ଏ ଘଟଣାକୁ ନେଇ ତେଜିଛି ରାଜନୀତି।
को मालूम होना चाहिए कि 2024 के चुनाव में जनता ने निर्णय कर दिया है कौन गद्दार है, कौन खुददार है। कॉमेडी करने का भी अपना अधिकार है, व्यंग कसने का भी अधिकार है। अगर जानबूझकर अपमानित करने का और इस प्रकार से इतने बड़े नेताओं को बदनाम करने का काम अगर कोई करेगा तो मुझे ऐसा लगता है कि उसको सहन नहीं किया जाएगा।
कुणाल कामरा ने मुझे नहीं लगता कुछ गलत कहा है। गद्दारों को गद्दार करना ये किसी पर हमला करने की बात नहीं है। जो गद्दार है वो गद्दार है। वो पूरा गाना आप सुन लो, चाहिए तो आपके पास होगा तो बजा कर दिखाओ। उसी गाने का जो अर्थ है वही तो है। इस हमले से शिवसेना का कोई संबंध नहीं, ये गद्दार सेना ने किया है, इसका कोई शिवसेना से लेना देना नहीं है। जिसके खून में गद्दारी है वो शिवसैनिक हो ही नहीं सकता।
ବଢ଼ିଲା ସାଂସଦଙ୍କ ଦରମା ଓ ପେନ୍ସନ୍। ସାଂସଦ ଓ ପୂର୍ବତନ ସାଂସଦଙ୍କର ଦରମା, ଦୈନିକ ଭତ୍ତା, ପେନ୍ସନ୍, ଅତିରିକ୍ତ ପେନ୍ସନ୍ ବୃଦ୍ଧି ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି, ଯାହା 2023 ଏପ୍ରିଲ 1ରୁ ପିଛିଲା ଭାବରେ ଲାଗୁ ହେବ ଏବଂ ସାଂସଦଙ୍କର ମାସିକ ଦରମା ଲକ୍ଷେ ଟଙ୍କାରୁ 1,24,000 ଟଙ୍କାକୁ ବୃଦ୍ଧି ହୋଇଛି। ସେହିପରି 2000 ଟଙ୍କାରୁ 2500 ଟଙ୍କାକୁ ବଢ଼ିଛି ଦୈନିକ ଭତ୍ତା। ପୂର୍ବତନ ସାଂସଦଙ୍କର ପେନ୍ସନକୁ 25,000ରୁ 31,000 ଟଙ୍କାକୁ ବୃଦ୍ଧି କରାଯାଇଛି। ପୂର୍ବତନ ସାଂସଦଙ୍କ ବାର୍ଷିକ ଅତିରିକ୍ତ ପେନ୍ସନ ରାଶିକୁ 2500 ଟଙ୍କାକୁ ବୃଦ୍ଧି ନେଇ ବିଜ୍ଞପ୍ତି ଜାରି ହୋଇଛି।
ବେଶୀରେ ବେଶୀ 3.5 ମାସ ଚାଲେ। 3.5 ମାସ ମଧ୍ୟ ସବୁଦିନ ତ ଆଟେଣ୍ଡ କରିପାରିବେନି ସାଂସଦ। ଯେତେ ଦିନ ସଂସଦରେ ଆଟେଣ୍ଡ କଲେ, ଉପସ୍ଥିତରେ, ସେତିକି ଦିନର 250, 2000 ମିଳୁଥିବ, 2500 ମିଳିବ କି ଆପଣ ଯଦି ଟୁର୍ରେ ଗଲେ 2-3 ଦିନ, 4 ଦିନ, ସେତିକି ମିଳିବ।
ନିହାତି ଭାବେ ଏଇଟା ଯଥେଷ୍ଟ ନାହିଁ। ଯେଉଁ ଇନଫ୍ଲେସନ୍ ବଢ଼ୁଛି, ଦରଦାମ ବଢ଼ୁଛି, ଛୁଆମାନେ ସ୍କୁଲ ଫୁଲ ଯିବେ, ତାଙ୍କ ପାଠ ପଢ଼ା, ଏତେ ବଡ଼ ଗୋଟେ ଲୋକସଭା କନଷ୍ଟିଟ୍ୟୁନ୍ସି ମେଣ୍ଟେନ୍ କରିବା ପାଇଁ ଏଇଟା ଗୋଟେ ଟୋକନିଜମ୍ ଦେଇଛନ୍ତି। ଆଗରେ ଆମେ 12 ଲକ୍ଷ ଯେଉଁ ଟ୍ୟାକ୍ସ ସ୍ଲାବ୍ ଥିଲା, କିଛି ଦେବାକୁ ପଡ଼ିବନି। ଏବେ 15 ଲକ୍ଷ ହେଇଗଲା, 3 ଲକ୍ଷ ଆମକୁ ଟ୍ୟାକ୍ସରେ ଦେବାକୁ ପଡ଼ିବ। ତ ଏଇଟା ମାନେ ଯେତିକି ବଢ଼େଇଛନ୍ତି ସେତିକି ନିର୍ମଳା ସୀତାରମଣ ବାପସ ନେଇଯିବେ ଆମଠୁ ଟ୍ୟାକ୍ସରେ।
ପୁରୀରେ ବିମାନ ବନ୍ଦର ନିଶ୍ଚିନ୍ତ ହେବ। ବିଧାନସଭାରେ ପରିବହନ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ବେଳେ ଏ ଉତ୍ତର ରଖିଛନ୍ତି ମନ୍ତ୍ରୀ ବିଭୂତି ଭୂଷଣ ଜେନା। ସେ କହିଛନ୍ତି, ପୁରୀରେ ନିଶ୍ଚିନ୍ତ ଭାବେ ବିମାନ ବନ୍ଦର ହେବ। ଏଥିପାଇଁ 1164 ଏକର ଜମି ଚୂଡ଼ାନ୍ତ ହୋଇଛି, ଯେଉଁଠି ଶ୍ରୀ ଜଗନ୍ନାଥ ଅନ୍ତର୍ଜାତୀୟ ବିମାନ ବନ୍ଦର ନିର୍ମାଣ କରାଯିବ। 10 ଜଣ ଆଦିବାସୀ ଛାତ୍ରଛାତ୍ରୀ ପାଇଲଟ ଟ୍ରେନିଂ ଦିଆଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି।